ନମସ୍କାର, ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ରାଜ୍ୟରେ ଆଉ 7 ଜୀବନ ନେଲା କରୋନା। ଭୁବନେଶ୍ୱରରେ 5 ବର୍ଷ ଶିଶୁର ମୃତ୍ୟୁ। ଆଜି ଆଉ 1215 ନୂଆ ପଜିଟିଭ ଚିହ୍ନଟ, 462 ଲୋକାଲ କେସ୍। କରୋନା ସମୟରେ ଲୋକଙ୍କ ଅଭିଯୋଗ ବୁଝିବାକୁ ସବୁ ଥାନା ପାଇଁ ଡିଜିପିଙ୍କ ନୂଆ ଗାଇଡଲାଇନ୍। ସବୁ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ରହିବ କଣ୍ଟ୍ରୋଲ ରୁମ୍, ସୋସିଆଲ ମିଡିଆରେ ଦିଆଯିବ ଫୋନ୍ ନମ୍ବର। ଅଭିଯୋଗର ତଦାରଖ କରିବେ ଏସ୍ପି ଓ ଡିଏସ୍ପି। କରୋନା ସଂକ୍ରମଣ ରୋକିବାକୁ ଗଜପତି ଜିଲ୍ଲାରେ 4 ଦିନ ସଟ୍ଡାଉନ୍ ଓ 3 ଦିନ ଲକଡାଉନ୍ ଘୋଷଣା କଲେ ଜିଲ୍ଲାପାଳ। ପାରଳାଖେମୁଣ୍ଡି, କାଶୀନଗର ବ୍ଲକ ମୁଖ୍ୟାଳୟରେ ଲାଗୁ ହେବ କଟକଣା। କେନ୍ଦୁଝରରେ କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ। ନର୍ସ ଚାକିରି ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପ୍ରବଳ ଭିଡ଼, ଭୁଲିଗଲେ ସାମାଜିକ ଦୂରତ୍ୱର ସବୁ ନିୟମ। ଦେଶରେ ଦ୍ରୁତ ଗତିରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଦିନକରେ ଗଲା 654 ଜୀବନ। ଆକ୍ରାନ୍ତଙ୍କ ସଂଖ୍ୟା 47,704, ମୋଟ ମୃତ୍ୟୁ ସଂଖ୍ୟା 33,000 ପାର। ଆଜିଠାରୁ ଲାଲ ବାହିନୀର ଶହୀଦ ସପ୍ତାହ ପାଳନ। ଅଡିଓ ଟେପ୍ ଜାରି କଲା ମାଓ ସଂଗଠନ। ହିଂସା ଆଶଙ୍କାକୁ ଦୃଷ୍ଟିରେ ରଖି ମାଓ ଉପଦ୍ରବ ଜିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା, କମ୍ବିଂ ଜୋରଦାର। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ଜଣେ 5 ବର୍ଷର ଶିଶୁ ସମେତ ଆଉ 7 ମୁଣ୍ଡ ନେଇଛି ମହାମାରୀ କରୋନା। ଫଳରେ ମୋଟ ମୃତ୍ୟୁ ସଂଖ୍ୟା 154ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏ ସୂଚନା ଦିଆଯାଇଛି। ମୃତକ 7 ଜଣ ପୁରୁଷ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାର 3, ରାୟଗଡ଼ା ଜିଲ୍ଲାର 2, କଟକର ଜଣେ ଓ ଖୋର୍ଦ୍ଧା ଜିଲ୍ଲାର ଜଣେ ଥିବା ଜଣାପଡ଼ିଛି। ଏହା ବ୍ୟତୀତ ରାଜଧାନୀ ଭୁବନେଶ୍ୱରରେ ଜଣେ 5 ବର୍ଷୀୟ ଶିଶୁ କରୋନାରେ ଆଖି ବୁଜିଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଆଜି 28 ଜିଲ୍ଲାରୁ 1215 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 28,107ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 17,373 ସୁସ୍ଥ ହୋଇସାରିଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 753 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହୋଇଥିବା ବେଳେ 462 ଲୋକାଲ କେସ୍ ରହିଛି। ଆଜି ବି ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାରେ 300 ପାର କରିଛି ସଂଖ୍ୟା। ଗଞ୍ଜାମ ଜିଲ୍ଲାରୁ 332 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 312 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଜପତି ଜିଲ୍ଲାରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଜିଲ୍ଲାରେ 1145 ଜଣ କରୋନା ଦ୍ୱାରା ସଂକ୍ରମିତ ହେବା ପରେ ଏଯାବତ୍ 9 ଜଣଙ୍କ ମୃତ୍ୟୁ ହୋଇସାରିଛି। ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ଏହା ଉପରେ ନିୟନ୍ତ୍ରଣ ଆଣିବାକୁ ସଟ୍ଡାଉନ୍ ଓ ଲକଡାଉନ୍ ନିୟମକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଏଥିପାଇଁ ଜିଲ୍ଲାରେ ସପ୍ତାହକୁ 4 ଦିନ ସଟ୍ଡାଉନ୍ ଓ 3 ଦିନ ଲକଡାଉନ୍ କରାଯିବ। ଗୁରୁବାରଠାରୁ ରବିବାର ପର୍ଯ୍ୟନ୍ତ ସଟ୍ଡାଉନ୍ ନିର୍ଦ୍ଦେଶ ଦେବା ସହ ସୋମବାରଠୁ ବୁଧବାର ପର୍ଯ୍ୟନ୍ତ ଲକଡାଉନ୍ କଟକଣା ରହିବ ବୋଲି ଜିଲ୍ଲାପାଳ ଅନୁପମ ସାହା କହିଛନ୍ତି। ସମସ୍ତ ବ୍ଲକ ମୁଖ୍ୟାଳୟ 4 ଦିନ ସଟ୍ଡାଉନ୍ ରହିବ। ପାରଳାଖେମୁଣ୍ଡି ପୌରାଞ୍ଚଳ, କାଶୀନଗର ଏନ୍ଏସି ମଧ୍ୟ ସଟ୍ଡାଉନ୍ ରହିବ। ଜିଲ୍ଲାର 3ଟି ବ୍ଲକର 4ଟି ପଞ୍ଚାୟତରେ ମଧ୍ୟ ଏହି କଟକଣା ବଳବତ୍ତର ରହିବ। ଏନେଇ ସମସ୍ତ ବ୍ଲକ, ପୌରାଞ୍ଚଳ, ଏନ୍ଏସି କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ସଟ୍ଡାଉନ୍ କଟକଣା ବଳବତ୍ତର ରହିବ ବୋଲି ଜଣାପଡ଼ିଛି।
ସପ୍ତାହରେ 5 ଦିନ ଲକଡାଉନ୍ ହେଉଛି, ସୋମବାରରୁ ଶୁକ୍ରବାର ଏବଂ ଶନିବାର ରବିବାର ଆମର ୱିକେଣ୍ଡ ସଟ୍ଡାଉନ୍ ହେଉଛି। କିନ୍ତୁ ଯେହେତୁ ବର୍ତ୍ତମାନ ଆମର ସଂକ୍ରମଣ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ପାରଳାଖେମୁଣ୍ଡି ସହର ତଥା ଅନ୍ୟାନ୍ୟ ବ୍ଲକ ହେଡ଼କ୍ୱାର୍ଟରରେ ମଧ୍ୟ ଆମର ପଜିଟିଭ୍ ସଂଖ୍ୟାରେ ବହୁତ ଇନକ୍ରିଜ୍ ଆସିଛି, ତାକୁ ଆଖି ଆଗରେ ରଖିକି ଆମର ଏଇ ଯେଉଁ ସପ୍ତାହରୁ ସୋମବାରରୁ ବୁଧବାର ଆମର ଲକଡାଉନ୍ ରହିବ ଏବଂ ଗୁରୁବାର, ଶୁକ୍ରବାର, ଶନିବାର ଏବଂ ରବିବାର ଆମର ସଟ୍ଡାଉନ୍ ରହିବ। ତ ଆସନ୍ତା 30 ତାରିଖ ଗୁରୁବାରରୁ 2 ତାରିଖ ରବିବାର ପର୍ଯ୍ୟନ୍ତ ଆମର ଏଇ ଯେଉଁ this week ଆମର ସଟ୍ଡାଉନ୍ ରହିବ। ଆଉ ସେ 4 ଦିନ ମଧ୍ୟରେ ଆମର ଏଇ ଯେଉଁ କଣ୍ଟାକ୍ଟ ଟ୍ରେସିଂ, ଟେଷ୍ଟିଂ ଏବଂ ଆଇସୋଲେସନ୍, ଏଇ ଯେଉଁ ଆମର ପ୍ରକ୍ରିୟା ଚାଲିଛି, ତାକୁ ଆହୁରି ଜୋରଦାର କରାଯିବ।
କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପରିସରରେ କଡ଼ା ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ ହୋଇଛି। ମେଡିକାଲ ଭିତରକୁ ପ୍ରବେଶ କରୁଥିବା ଲୋକଙ୍କ ତାପମାତ୍ରା ରେକର୍ଡ କରିବା ସହ ଆବଶ୍ୟକତା ନଥିଲେ ସମସ୍ତଙ୍କୁ ଭିତରକୁ ଛଡ଼ାଯାଉନାହିଁ। ତେବେ ମଙ୍ଗଳବାର ମେଡିକାଲରେ ହଜାର ହଜାର ସଂଖ୍ୟାରେ ଲୋକ ପ୍ରବେଶ କରିବା ଓ ସମସ୍ତ କୋଭିଡ ନିୟମକୁ ଉଲ୍ଲଂଘନ କରିଛନ୍ତି। ନର୍ସ ଚାକିରି ପାଇଁ ଡାକ୍ତରଖାନା ପରିସରରେ ଏଭଳି ଭିଡ଼ ଲାଗିଥିବା ଜଣାପଡ଼ିଛି। ଏହାକୁ ନଜରରେ ରଖି ମେଡିକାଲ କର୍ମଚାରୀ, ଡାକ୍ତର, ରୋଗୀ ତଥା ସେମାନଙ୍କ ସମ୍ପର୍କୀୟମାନେ ଭୟଭୀତ ହୋଇପଡ଼ିଛନ୍ତି। ଅନେକ ମାସ୍କ ପିନ୍ଧିନଥିବା ବେଳେ କେତେକ ଛୋଟ ପିଲାଙ୍କୁ ଧରି ଆସିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଘଟଣା ସମ୍ପର୍କରେ ଜିଲ୍ଲାପାଳ ଖବର ପାଇବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ପୋଲିସକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରେ ସଫଳ ହୋଇଛି ପ୍ଲାଜମା ଥେରାପି। ଶୀତଳାପଲ୍ଲୀସ୍ଥିତ ଟାଟା କୋଭିଡ ହସ୍ପିଟାଲରେ 3 ଜଣ ଗୁରୁତର କରୋନା ଆକ୍ରାନ୍ତଙ୍କୁ ପ୍ଲାଜମା ଥେରାପି ଦିଆଯାଇଥିଲା। ଆଜି ଏହି 3 ଜଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। 3 ଜଣଙ୍କ ମଧ୍ୟରେ 2 ଜଣ ମହିଳା ଓ ଜଣେ ପୁରୁଷ ରହିଥିଲେ। ପ୍ଲାଜମା ଥେରାପି ପରେ 3 ଜଣ ସୁସ୍ଥ ହୋଇ ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି। ଡାକ୍ତରଙ୍କ ପ୍ରଚେଷ୍ଟାକୁ ଜିଲ୍ଲାପାଳ ପ୍ରଶଂସା କରିଛନ୍ତି। କରୋନାରୁ ସୁସ୍ଥ ହୋଇଥିବା ଲୋକେ ପ୍ଲାଜମା ଦାନ କରନ୍ତୁ ବୋଲି ଜିଲ୍ଲାପାଳ ଅନୁରୋଧ କରିଛନ୍ତି। କରୋନା ସମୟରେ ଲୋକଙ୍କ ଅଭିଯୋଗ ବୁଝିବା ପାଇଁ ରାଜ୍ୟର ସମସ୍ତ ଥାନାରେ ଡିଜିପି ଅଭୟ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ପୋଲିସ କର୍ମଚାରୀମାନେ କେଉଁଭଳି ଅଭିଯୋଗ ବୁଝିବେ ସେ ନେଇ ଡିଜିପି ଅଭୟ ଗାଇଡଲାଇନ୍ ଜାରି କରିଛନ୍ତି। ଗାଇଡଲାଇନ୍ ଅନୁଯାୟୀ ଲୋକଙ୍କ ଅଭିଯୋଗ ଶୁଣିବାକୁ ଜିଲ୍ଲା ପୋଲିସ ମୁଖ୍ୟାଳୟରେ କଣ୍ଟ୍ରୋଲ ରୁମ୍ ରହିବ। Control room number ଟ୍ୱିଟର ଏବଂ ଫେସବୁକ୍ରେ ଦିଆଯିବ। ପ୍ରତି ଥାନା ବି ସେମାନଙ୍କ ଲ୍ୟାଣ୍ଡଲାଇନ୍ ନମ୍ବର ସୋସିଆଲ ମିଡିଆରେ ଦେବେ। ଥାନାକୁ ଫୋନ୍ରେ ଆସୁଥିବା ଅଭିଯୋଗର ତଦାରଖ ଏସ୍ପି ଓ ଡିଏସ୍ପି କରିବେ। ଲୋକଙ୍କ ଆପତ୍ତି ଶୁଣିବାକୁ ସବୁ ଥାନାରେ ରିସେପସନ କାଉଣ୍ଟର ରହିବ। ରିସେପସନ କାଉଣ୍ଟର ଥାନା ମୁଖ୍ୟ କୋଠାଠାରୁ ଛାଡ଼ିକି ରହିବ। ଅଲଗା ଘର ନଥିଲେ ଟେଣ୍ଟ ଲାଗିବ। ତେବେ ରିସେପସନ ଏରିଆ ନିୟମିତ ବିଶୋଧନ କରାଯିବ। ସେଠାରୁ ଆସୁଥିବା ଅଭିଯୋଗକାରୀଙ୍କୁ ମାସ୍କ ପିନ୍ଧିବା ଓ ହାତ ଧୋଇବାକୁ କୁହାଯିବ। ଡିଆଇଜି, ଏସ୍ପି, ଡିଏସ୍ପିଙ୍କ ଅଫିସ ମେନ୍ ଗେଟ୍ରେ ଫୋନ୍ ନମ୍ବର ଡିସପ୍ଲେ ଲାଗିବ ଏବଂ ଏହା ସହିତ ମେନ୍ ଗେଟ୍ରେ ଅଭିଯୋଗ ବାସ୍କ ରଖାଯିବ। ସେଥିରେ ଲୋକେ ଅଭିଯୋଗ ପତ୍ର ପକାଇବେ। ଦେଶରେ କରୋନା ସଂକ୍ରମଣ ଦିନକୁ ଦିନ ନୂଆ ନୂଆ ରେକର୍ଡ କରୁଛି। ଗତ 24 ଘଣ୍ଟାରେ ଦେଶରେ 47,704 ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେହିପରି 24 ଘଣ୍ଟାରେ 654 ଜଣଙ୍କ ମୃତ୍ୟୁ ହୋଇଛି। 47,704 ନୂଆ ପଜିଟିଭ୍କୁ ମିଶାଇ ଦେଶରେ 14,83,157ରେ ପହଞ୍ଚିଛି। ସେହିପରି 654 ଜଣଙ୍କ ମୃତ୍ୟୁକୁ ମିଶାଇ କରୋନା ଦେଶର 33,425 ଜଣଙ୍କ ମୁଣ୍ଡ ନେଇଛି। ସିପିଆଇ ମାଓବାଦୀ ସଂଗଠନ ପକ୍ଷରୁ ଆଜିଠୁ ମାଓବାଦୀ ଶହୀଦ ସପ୍ତାହ ପାଳନ କରାଯାଉଛି। ଆଜିଠାରୁ ଆସନ୍ତା ଅଗଷ୍ଟ 3 ଯାଏଁ ଏହା ଚାଲିବ। ଶହୀଦ ସପ୍ତାହକୁ ସଫଳ କରିବାକୁ ଅଡିଓ ଟେପ୍ ଜରିଆରେ ଆହ୍ୱାନ ଦେଇଛନ୍ତି ମାଓବାଦୀ। ତେଣୁ ପୋଲିସ ପକ୍ଷରୁ ସମସ୍ତ ମାଓ ପ୍ରଭାବିତ ଜିଲ୍ଲାମାନଙ୍କରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିଲ୍ଲାର ମାଓ ପ୍ରବଣ ଅଞ୍ଚଳରେ ବିଏସ୍ଏଫ୍ ଓ ପୋଲିସ ପକ୍ଷରୁ କମ୍ବିଂ ଅପରେସନ ଜୋରଦାର କରାଯାଇଛି। ଜିଲ୍ଲାର ସମସ୍ତ ସୀମାକୁ ସିଲ୍ କରାଯିବା ସହ ରାସ୍ତାଘାଟରେ ଯାଞ୍ଚ କଡ଼ାକଡ଼ି କରାଯାଉଛି। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।